ସମସ୍ତଙ୍କୁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଅନୁଷ୍ଠିତ ହେଉଥିବା ଏହି ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ। ଆଜି ଯେଉଁ ନେତୃବୃନ୍ଦ ଆମର ଏ ଜାଗାରେ ଉପସ୍ଥିତ ଅଛନ୍ତି, ସେମାନଙ୍କର ପରିଚୟ କରିଦେଉଛି। ମଝିରେ ବସିଛନ୍ତି ଆମ ପାର୍ଟିର ସାଧାରଣ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ମହୋଦୟା। ତାଙ୍କ ବାମ ପାର୍ଶ୍ୱରେ ଅଛନ୍ତି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ଉପସଭାପତି ଶ୍ରୀମତୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ। ଲେଖା ଅପାଙ୍କର ଦକ୍ଷିଣ ପାର୍ଶ୍ୱରେ ବିଜେପି ପଛୁଆ ବର୍ଗ ମୋର୍ଚ୍ଚାର ରାଜ୍ୟର ସଭାପତି ଶ୍ରୀ ସୁରଥ ବିଶ୍ୱାଳ ଉପସ୍ଥିତ ଅଛନ୍ତି। ମୁଁ ବର୍ତ୍ତମାନ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଅନୁରୋଧ କରୁଛି, ସେ ଆପଣମାନଙ୍କ ସାମ୍ନାରେ ଆଜିର
ଆଉ
ବିଷୟକୁ ଉପସ୍ଥାପନ କରିବେ।
ସମସ୍ତଙ୍କୁ ନମସ୍କାର। ବିଜୁ ଜନତା ଦଳ ସରକାର ଗୋଟେ 420 ସରକାର ବୋଲି ପ୍ରତ୍ୟେକ ଦିନ ଖବରକାଗଜରେ ପ୍ରମାଣିତ କରୁଛନ୍ତି। ଇଏ ହେଉଛି ତାଙ୍କର ଗତକାଲିର ଫୁଲ୍ ପେଜ୍ ଆଡଭର୍ଟାଇଜମେଣ୍ଟ। ଆଉ ଫୁଲ୍ ପେଜ୍ ଆଡଭର୍ଟାଇଜମେଣ୍ଟରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଫଟୋ ଥାଇକିରି କହୁଛନ୍ତି ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କଲେ ନୂଆ ସ୍ମାର୍ଟ କାର୍ଡ ଏବଂ ନୂଆ ରୂପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ମୁଁ ଆପଣମାନଙ୍କୁ ମନେ ପକେଇ ଦିଏ, ଠିକ୍ ଏଇଭଳି ଭାବରେ ଗୋଟେ ଫୁଲ୍ ପେଜ୍ ଆଡଭର୍ଟାଇଜମେଣ୍ଟ ରାଜ୍ୟ ସରକାର 2018 ମସିହା ଅଗଷ୍ଟ 15 ତାରିଖ ଦିନ କରିଥିଲେ। 2 ବର୍ଷ ପରେ ସମାନ ଆଡଭର୍ଟାଇଜମେଣ୍ଟ, କିନ୍ତୁ ଲେଖିଲେ ନୂଆ ରୂପରେ ଏବଂ ଦେବେ ସ୍ମାର୍ଟ କାର୍ଡ। ଇଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ ବା BSKY ଯୋଜନା, ସେ ଯୋଜନାରେ ମାଗଣାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ଗରିବ ଲୋକଙ୍କୁ ମିଳିବ ବୋଲି କହିଲେ ଏବଂ ଜାନୁଆରୀ ମାସ 2019ରେ ୟାକୁ ଲଞ୍ଚ କଲେ। ଅଗଷ୍ଟ ମାସ 2018ରେ, ଜାନୁଆରୀ ମାସ 2019, 4 ମାସ ଭିତରେ ରାଜ୍ୟ ସରକାର କହିଲେ 1 କୋଟି 82 ଲକ୍ଷ ଲୋକଙ୍କୁ ଉପକୃତ କରିଛନ୍ତି ବା 1 କୋଟି 82 ଲକ୍ଷ ଲୋକଙ୍କୁ ଏଇ ସୁବିଧା ମିଳିଛି ବା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମସ୍ତ ପ୍ରକାରର ସ୍ୱାସ୍ଥ୍ୟର ସୁବିଧା ମିଳିଛି। ଯାହା ବିଭିନ୍ନ ସୂତ୍ରରୁ ଜଣାପଡ଼ୁଛି, ବିଭିନ୍ନ ତଥ୍ୟରୁ ଜଣାପଡ଼ୁଛି, ରୋଗୀମାନଙ୍କ ସହ ଇଣ୍ଟରାକ୍ସନରୁ ଜଣାପଡ଼ୁଛି, ସରକାରଙ୍କର ବିଭିନ୍ନ ବ୍ୟବସ୍ଥାରୁ ଜଣାପଡ଼ୁଛି, ବିଧାନସଭାରେ ତାଙ୍କ ଉତ୍ତରରୁ ଜଣାପଡ଼ୁଛି, ଇଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉଛି ଗୋଟେ ମହା ଦୁର୍ନୀତି, ଗୋଟେ ବଡ଼ ସ୍କାମ୍, ଓଡ଼ିଶାବାସୀଙ୍କୁ ଭଣ୍ଡେଇବା ପାଇଁକି ଗୋଟେ ନୂଆ ବଢ଼ିଆ ବହୁତ ସୁନ୍ଦର ଯୋଜନା। ମୁଁ ତ କହୁଛି, କାହିଁକି ମୁଖ୍ୟମନ୍ତ୍ରୀ ଏଥିରେ ଲେଖିଛନ୍ତି ଯେ 3 କୋଟି 30 ଲକ୍ଷ ଲୋକଙ୍କୁ ଉପକୃତ କରିବେ ବୋଲି? ସିଏ ଲେଖିଦେବା କଥା ଯେ 135 କୋଟି ଭାରତବାସୀଙ୍କୁ ଆମେ ଏଥିରେ ଉପକୃତ କରିବୁ। କାରଣ ଟଙ୍କାଟେ ଖର୍ଚ୍ଚ ନ କରିକି ଯଦି ଆପଣ କୋଟିଏ 82 ଲକ୍ଷ ଲୋକଙ୍କୁ ଉପକୃତ କରିପାରିଲେ, ଠିକ୍ ସେଭଳି ଭାବରେ ଟଙ୍କାଟେ ଖର୍ଚ୍ଚ ନ କରିକି ଆପଣ 135 କୋଟି ଭାରତୀୟଙ୍କୁ ବି ଉପକୃତ କରିପାରନ୍ତି। ତ ବିନା ପଇସା ଖର୍ଚ୍ଚରେ ବଡ଼ ଯୋଜନାର ଘୋଷଣା କରିକିରି ଓଡ଼ିଶାବାସୀଙ୍କୁ ଭଣ୍ଡେଇବାର ବହୁତ ବଢ଼ିଆ ମାଧ୍ୟମ ମୁଖ୍ୟମନ୍ତ୍ରୀ ପାଇଛନ୍ତି। ୟାର ଖୁଲାସା ଆଜି ଆମେ କରିବା ପାଇଁକି ଚାହୁଁଛୁ। BSKY Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯୋଉଟା ନିଜେ ରାଜ୍ୟ ସରକାରଙ୍କର ହେଲ୍ଥ ଡାଇରେକ୍ଟର, ତାଙ୍କର ସ୍ୱାସ୍ଥ୍ୟ ସଚିବ, ବିଭିନ୍ନ ସମୟରେ ସରକାରୀ ଅଧିକାରୀମାନେ ସ୍ୱୀକାର କରିଛନ୍ତି, ଇଏ ଗୋଟେ କୌଣସି ଗୋଟିଏ ଯୋଜନା ନୁହେଁ, ଇଏ ଗୋଟେ ଅମ୍ବ୍ରେଲା ସ୍କିମ୍। ମାନେ ଯେଉଁ ସ୍ୱାସ୍ଥ୍ୟର ଯୋଜନା ଗୁଡ଼ାକ ଚାଲିଥିଲା ଦେଶରେ ବା ରାଜ୍ୟରେ ଯେଉଁଗୁଡ଼ା ଲାଗୁ ହେଉଥିଲା, ତାକୁ ଏକାଠି କରିକି ଗୋଟେ ନାଁ ଦିଆହେଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ତେଣୁ ଆପଣମାନେ ଏଥିରୁ ଜାଣିପାରୁଥିବେ ଯେ ଓଡ଼ିଶା ସରକାର ବା ମୁଖ୍ୟମନ୍ତ୍ରୀଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବୋଲି କିଛି ନାହିଁ। ତିନି ଚାରୋଟି ଯୋଜନାକୁ ମିଶେଇକି, ପାଞ୍ଚ ସାତଟି ଯୋଜନାକୁ ମିଶେଇକିରି, ତାକୁ ମିଶେଇକି ନୂଆ ନାମକରଣ କରିଦେଲେ, କହିଲେ ୟାକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଇଏ ଯେଉଁ ଅମ୍ବ୍ରେଲା ସ୍କିମ୍ ଯେତେବେଳେ 2018ରେ ଆସିଲା, ତା ପୂର୍ବରୁ ଗୋଟେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଥିଲା ଭାରତ ସରକାରଙ୍କର, ଯେଉଁଥିରେ ଓଡ଼ିଶାରୁ 28 ଲକ୍ଷ ହିତାଧିକାରୀ ସେଥିରେ ଉପକୃତ ହେଉଥିଲେ, କାର୍ଡଧାରୀ ଥିଲେ। ଭାରତ ସରକାର 2018ରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ବଦଳେଇକିରି କଲେ ଆୟୁଷ୍ମାନ ଭାରତ ଯୋଜନା, ଯେଉଁଟା ଆପଣମାନେ ସମସ୍ତେ ଜାଣନ୍ତି। ଦେଶରେ କୋଟି କୋଟି ଲୋକ ସେଥିରେ ଉପକୃତ ହେଉଛନ୍ତି। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପରିବାର ପିଛା ସେଥିରେ ସବୁଠୁ ବହୁତ ବଡ଼ ବଡ଼ ରୋଗ ପାଇଁକି ଲୋକଙ୍କୁ ଦିଆହେଉଛି। ଆଉ ବିଭିନ୍ନ ସମୟରେ ହାର୍ଟ ପେସେଣ୍ଟଙ୍କର ଷ୍ଟେଣ୍ଟିଂ କଥା ହଉ, ନି ରିପ୍ଲେସମେଣ୍ଟ ହଉ, ହିପ୍ ରିପ୍ଲେସମେଣ୍ଟ ହଉ, ପ୍ଲାଷ୍ଟିକ୍ ସର୍ଜରୀ ହଉ, କ୍ୟାନ୍ସର ଟ୍ରିଟମେଣ୍ଟ ହଉ, ଇଏ ସବୁର ଟ୍ରିଟମେଣ୍ଟ ଇଭେନ୍ କରୋନା ସମୟରେ ବି କରୋନା ବି ସେଥିରେ ଅନ୍ତର୍ଭୁକ୍ତ ହେଲା। ଇଏ ଯେଉଁ RSKY ଥିଲା, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଥିଲା, ତାକୁ ଏବଂ ରାଜ୍ୟ ସରକାରଙ୍କର ଗୋଟେ ବିଜୁ କୃଷକ କଲ୍ୟାଣ ଯୋଜନା ଥିଲା, ସେଥିରେ ଯେଉଁମାନେ ହିତାଧିକାରୀ ଥିଲେ ସେଇ ହିତାଧିକାରୀମାନଙ୍କ ସହିତ ମର୍ଜ ହେଲା। ରାସନ କାର୍ଡ଼ ଯେଉଁମାନଙ୍କ ପାଖରେ ଅଛି ବା ଯେଉଁମାନେ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଆସୁଥିଲେ, ରାଜ୍ୟର ଖାଦ୍ୟ ସୁରକ୍ଷା ଯୋଜନାରେ ଆସୁଥିଲେ, ଏମାନଙ୍କୁ ମିଶେଇକିରି ଏ ଯୋଜନା ଗୋଟେ ଅମ୍ବ୍ରେଲା ସ୍କିମ୍ କଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କଥା ଏଇଠି ହେଲା, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ପାଇଁକି କେନ୍ଦ୍ର ସରକାରଙ୍କ ପାଖରୁ 100% ପଇସା ଆସୁଥିଲା। ଯେତେବେଳେ ଆପଣ ଏଟାକୁ ମର୍ଜ କଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସହିତ, ସେପଟେ ମନା କଲେ ଯେ ଆୟୁଷ୍ମାନ ଭାରତରେ ଆପଣ ତାକୁ ସ୍ୱୀକାର କରିବେ ନାହିଁ, ଓଡ଼ିଶାରେ ଲାଗୁ କରିବେ ନାହିଁ, କେନ୍ଦ୍ର ସରକାରଙ୍କର ଯେଉଁ ପଇସା ଓଡ଼ିଶା ଲୋକଙ୍କ ପାଇଁ ଆସୁଥିଲା ସେ ପଇସା ଅଟୋମେଟିକ୍ ବନ୍ଦ ହେଇଗଲା। ତାମାନେ ଓଡ଼ିଆ ଲୋକ ଯୋଗ୍ୟ ଯେଉଁମାନେ ହିତାଧିକାରୀ ଆୟୁଷ୍ମାନ ଭାରତ ପାଇବା ପାଇଁକି ଆପଣ ତାଙ୍କର ସ୍ୱାସ୍ଥ୍ୟ ସେବାର ବାଟ ବନ୍ଦ କରେଇଦେଲେ। ଏଣେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟ ସରକାରଙ୍କ ପାଖରେ ଗୋଟେ ଟଙ୍କା ବି ବ୍ୟୟବରାଦ ହେଇନାହିଁ। ଏକଥା ମୁଁ ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି। ରାଜ୍ୟ ସରକାର ଏବେ ଯାକେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏକ ରୂପୟା ବି ବ୍ୟୟବରାଦ କରିନାହାନ୍ତି। ତ କୋଉ ପଇସାରେ ଭଣ୍ଡେଇ ଚାଲିଛନ୍ତି ଲୋକଙ୍କୁ? 4 ମାସ ଭିତରେ 1 କୋଟି 82 ଲକ୍ଷ ଲୋକ ହିତାଧିକାରୀ ଆପଣ ଦେଇଦେଲେ ତାଙ୍କୁ ସୁବିଧା। ପେପରରେ ବାହାର କରିଦେଇଛନ୍ତି 92 ଲକ୍ଷ 50 ହଜାର ପରିବାର ଉପକୃତ ହେବେ, 3 କୋଟି 30 ଲକ୍ଷ ଲୋକ ଉପକୃତ ହେବେ। ଆଜ୍ଞା, ଏମିତି ପେପରରେ ଛାପିବା ପାଇଁ କେବଳ ଆଡଭର୍ଟାଇଜମେଣ୍ଟ ପଇସା ଛଡ଼ା ଆଉ କିଛି ପଡ଼ୁନି। ଏଥିରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ବ୍ୟବସ୍ଥା ରହୁନାହିଁ। ମିଛ କହିକିରି ଆଉ କେତେ ଦିନ ଓଡ଼ିଶାବାସୀଙ୍କୁ ଆପଣ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ କରିବେ? ଏ ପ୍ରଶ୍ନ ଆମେ ପଚାରୁଛୁ। 4.5 କୋଟି ଓଡ଼ିଆ ପଚାରୁଛନ୍ତି, କ'ଣ ପାଇଁକି ଏଭଳି ମିଛ ପ୍ରତାରଣା ଆପଣ କରୁଛନ୍ତି? କୋଉ ୱାହ ୱାହ ନେବା ପାଇଁ କି କ'ଣ ହେଇଯିବେ ଆପଣ? ଯଦି ଆପଣଙ୍କର ଲୋକଙ୍କ ପାଇଁ କାମ କରିବାର କ୍ଷମତା ନାହିଁ, କେବଳ ଫ୍ରଣ୍ଟ ପେଜ୍ ଆଉ ଫୁଲ୍ ପେଜ୍ ଆଡଭର୍ଟାଇଜମେଣ୍ଟ ଦେଇକିରି କେତେ ବାଟ ଆପଣ ଯିବେ, କେତେ ଲୋକଙ୍କୁ ଆପଣ ଭୂତେଇବେ, ଏତିକି ସ୍ପଷ୍ଟ କରନ୍ତୁ। ଆଗରୁ NHM ଯେଉଁଟା ନ୍ୟାସନାଲ ହେଲ୍ଥ ମିଶନ, ସେଥିରେ ଯେମିତି ପଇସା ଆସୁଥିଲା ଆଜି ବି ସେମିତି ପଇସା ଆସୁଛି। ଡିଷ୍ଟ୍ରିକ୍ଟ ଲେଭେଲ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଏମିତିରେ ବି ଆଗରୁ ମିଳୁଥିଲା, ଆଜି ବି ମିଳୁଛି। କିନ୍ତୁ ସ୍ୱାସ୍ଥ୍ୟର ଭିତ୍ତିଭୂମିକୁ ରାଜ୍ୟ ସରକାର ଏବେ ଯାକେ ଡେଭଲପ୍ କରେଇ ପାରିନାହାନ୍ତି। ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା ଆମେ କହିବା, ତାହେଲେ ଦୁଇ ପ୍ରକାରର ସ୍ୱାସ୍ଥ୍ୟ ସୁବିଧା ଏଥିରେ ଅଛି। ଗୋଟେ ହେଉଛି ଡିଷ୍ଟ୍ରିକ୍ଟ ଲେଭେଲ ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା ସବୁ ସରକାରୀ ଡାକ୍ତରଖାନାରେ, ସବୁ ପ୍ରକାରର ସରକାରୀ ଡାକ୍ତରଖାନାରେ ଏବଂ ପ୍ରାଇଭେଟ ଏମ୍ପାନେଲ୍ଡ ଡାକ୍ତରଖାନା। ଏମିତିରେ ବି ଡିଷ୍ଟ୍ରିକ୍ଟ ଲେଭେଲ ପର୍ଯ୍ୟନ୍ତ ସବୁ ସରକାରୀ ଡାକ୍ତରଖାନାରେ ମାଗଣା ଚିକିତ୍ସା ଆଗରୁ ବି ମିଳୁଥିଲା। ଫରକ ଏତିକି ଯେ ସେଇଠି କୌଣସି ବଡ଼ ଧରଣ, ଧରନ୍ତୁ ଆପଣଙ୍କର କ୍ୟାନ୍ସର ଟ୍ରିଟମେଣ୍ଟ ଡିଷ୍ଟ୍ରିକ୍ଟ ଲେଭେଲ ପର୍ଯ୍ୟନ୍ତ ହେଇପାରିବ ନାହିଁ, କି ଆପଣଙ୍କର heart surgery, open heart surgery district level ପର୍ଯ୍ୟନ୍ତ ଆପଣଙ୍କର ହେଇପାରିବନି।
ତ ଆପଣ ସରକାରୀ ବ୍ୟବସ୍ଥାରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଥା କହୁଛନ୍ତି, ସେଥିରେ କୌଣସି ରୋଗୀ ଉପକୃତ ହେଇପାରିବେନି। ରୋଗୀକୁ ଆସିବାକୁ ପଡ଼ିବ ପ୍ରାଇଭେଟ ହସ୍ପିଟାଲ, ଭୁବନେଶ୍ୱର ଏବଂ କଟକରେ। ମୁଖ୍ୟତଃ ଭୁବନେଶ୍ୱର କଟକରେ ଯେଉଁ ସରକାରୀ ଡାକ୍ତରଖାନା ଆପଣ ରଖିଛନ୍ତି, ଏମ୍ପ୍ୟାନେଲ ଡାକ୍ତରଖାନା, ସେ ଏମ୍ପ୍ୟାନେଲ ଡାକ୍ତରଖାନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁ ଶୁଣିଲେ ଚିଡୁଛନ୍ତି, ପେସେଣ୍ଟକୁ ଭଗେଇ ଦଉଛନ୍ତି, କାର୍ଡ ଫିଙ୍ଗି ଦଉଛନ୍ତି। କାହିଁକି ନା ଆପଣଙ୍କର 50 କୋଟି ଟଙ୍କା ବାକି ଅଛି। ଆପଣ ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ଏବେ ଯାକେ ତାଙ୍କ ପଇସା ସୁଝି ନାହାନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ ଯେଉଁ ଚିକିତ୍ସା କିଛି ଡାକ୍ତରଖାନା କରିଥିଲେ, ସେ ଡାକ୍ତରଖାନା ପାଖରେ ଏବେ ବି 50 କୋଟି ଟଙ୍କା ସରକାରଙ୍କର ବାକି ଅଛି, ସରକାର ପଇସା ଦେଇନାହାନ୍ତି। ତେଣୁ ସେ ଡାକ୍ତରଖାନା ମାନେ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡକୁ ଏଣ୍ଟରଟେନ୍ କରିବା ପାଇଁକି ଚାହୁଁନାହାନ୍ତି। ଆଉ ଗୋଟେ କଥା, 208ଟି ବେସରକାରୀ ଡାକ୍ତରଖାନା ଆପଣ ଏମ୍ପ୍ୟାନେଲ କଲେ ବୋଲି କହିଲେ, କିନ୍ତୁ ବିଧାନସଭାରେ ଦେଲେ 183ଟି। ସିଏ ଅଲଗା କଥା ଯେ ଏଥିରେ ମିସମ୍ୟାଚ୍ ହେଉଛି। ମୂଳ କଥା ହେଲା, କୌଣସି ଡାକ୍ତରଖାନା କାଁ ଭାଁ ଛାଡ଼ିଦେଲେ କେହି ଏବେ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡକୁ ଏଣ୍ଟରଟେନ୍ କରିବା ପାଇଁ ନାରାଜ। ଏଇଟା ହିଁ ପ୍ରମାଣିତ କରୁଛି ଓଡ଼ିଶା ସରକାରଙ୍କର କ୍ରେଡିବିଲିଟି ଉପରେ, ତାଙ୍କର ବିଶ୍ୱାସ ଯୋଗ୍ୟତା କେତେ କେତେ ବିଶ୍ୱାସ ଭାଜନ ହେଇପାରିଲେ ପ୍ରାଇଭେଟ ଡାକ୍ତରଖାନା ଆଗରେ, ଯେ ଯୋଉ ଡାକ୍ତରଖାନାକୁ ଆପଣ ଏମ୍ପ୍ୟାନେଲ କରିଛନ୍ତି ସେ ଡାକ୍ତରଖାନା ମନା କରୁଛି ଯେ ଆମ ଓଡ଼ିଶା ସରକାରଙ୍କର ଏ ଯୋଜନାକୁ ଆମେ ସମ୍ମାନ ଦବୁ ନାହିଁ। ଏନ୍ଆର୍ଏଚ୍ଏମ୍ରେ ଆସୁଥିବା ପଇସା, ବିଭିନ୍ନ ଯୋଉ ଓଡ଼ିଶାର ଥିଲା ଗୋଟେ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ, ସେଇଟା, ବିଜୁ କୃଷକ କଲ୍ୟାଣ ଯୋଜନା, ରାଷ୍ଟ୍ରୀୟ ସୁରକ୍ଷା ବୀମା ଯୋଜନା, ଏମିତି ସବୁର ଯୋଉ କିଛି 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 ପଇସା ବିଭିନ୍ନ ମାଧ୍ୟମରେ ଥିଲା, ସବୁକୁ ମିଶେଇକି କହିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଆମେ ଏଇଠି ପ୍ରଶ୍ନ ପଚାରୁଛୁ ଯେ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ ଯୋଉ ଓଡ଼ିଶାବାସୀଙ୍କୁ ଭଣ୍ଡଉଛନ୍ତି, ଆଜି ତାର ସ୍ପଷ୍ଟତା ଏଇ ଯୋଉ ସ୍ମାର୍ଟ କାର୍ଡ ଇନଗୁରେଟ୍ କରୁଛନ୍ତି, ସେ ସ୍ମାର୍ଟ କାର୍ଡ ନାଁରେ ଗତ 3 ବର୍ଷ ହବ, 18 ପାଖରୁ 18, 19, 20, 21, 3 ବର୍ଷ ହେଇଗଲା। 3 ବର୍ଷ ଭିତରେ କେତିକି ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉପକୃତ ହେଇଛନ୍ତି, କୋଉ କୋଉ ଡାକ୍ତରଖାନାକୁ କେତେ ଟଙ୍କା ଦେଇଛନ୍ତି, କୋଉ ଡାକ୍ତରଖାନାରେ କେତେ ରୋଗୀ ଟ୍ରିଟେଡ୍ ହେଲେ, କୋଉ ରୋଗ ପାଇଁ ଟ୍ରିଟେଡ୍ ହେଲେ, କୋଉ ଟୋଟାଲ ବଜେଟ୍ ରାଜ୍ୟ ସରକାରଙ୍କର କେତେ ଥିଲା, ଆଉ କେତିକି ରାଜ୍ୟ ସରକାର ଏଥିରେ ଏକ୍ସପେଣ୍ଡିଚର କରିଛନ୍ତି, ଏତିକି କଥା ସ୍ପଷ୍ଟ ଭାବରେ ରାଜ୍ୟ ସରକାର ଓଡ଼ିଶାବାସୀଙ୍କ ଆଗରେ ରଖନ୍ତୁ। ଇଏ ହେଉଛି ଆମର ଅନୁରୋଧ। ଏମ୍ପ୍ୟାନେଲ ଡାକ୍ତରଖାନା କଥା କହିଲେ, ଆହୁରି ବଡ଼ ବଡ଼ କଥା କହିଲେ, କେବଳ ଦେଶ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ବି ବିଭିନ୍ନ ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସା ହେଇପାରିବ। ସତ କଥା ମୁଁ ଆପଣଙ୍କ ଆଗରେ ରଖୁଛି। ଗଭର୍ଣ୍ଣମେଣ୍ଟ ଯେଉଁ ଏମ୍ପ୍ୟାନେଲ ଡାକ୍ତରଖାନା ରହିଛି, ସେଥିରୁ ସରକାରଙ୍କର ନିଜ ୱେବସାଇଟ୍ କହୁଛି ଯେ କେବଳ ଗୋଟିଏ ଯୋଡ଼ିଏ ଡାକ୍ତରଖାନା ରହିଛି ନବରଙ୍ଗପୁର, ଗଜପତି, ସୁନ୍ଦରଗଡ଼, ସୋନପୁର, କଳାହାଣ୍ଡି, ଝାରସୁଗୁଡ଼ା, ବଲାଙ୍ଗୀରରେ ମାତ୍ର ଗୋଟିଏ କି ଯୋଡ଼ିଏ ଡାକ୍ତରଖାନା ରହିଛି। ଆଉ ବୌଦ୍ଧ, କନ୍ଧମାଳ, ଦେଓଗଡ଼ ଏଭଳି କିଛି ଜିଲ୍ଲାରେ ଗୋଟେ ବି ଏମ୍ପାନେଲ ଡାକ୍ତରଖାନା ନାହିଁ, ଗୋଟିଏ ବି ଏମ୍ପାନେଲ ଡାକ୍ତରଖାନା ନାହିଁ। ଦେଶ ରାଜ୍ୟ ବାହାରେ ଆନ୍ଧ୍ରାରେ ମାତ୍ର 4ଟି ଆଉ ଛତିଶଗଡ଼ରେ ମାତ୍ର 2ଟି ଡାକ୍ତରଖାନା। ସେମାନେ ବି ଆପଣ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନେଇକି ଯିବେ, ସେ ଡାକ୍ତରଖାନା ମାନେ ଆପଣଙ୍କ ପେସେଣ୍ଟ ମୁହଁକୁ ହିଁ ସେ କାର୍ଡକୁ ଫିଙ୍ଗିବେ, କାରଣ ଯେତିକି ବାକି ଓଡ଼ିଶା ସରକାର ରଖିଛନ୍ତି। ତ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଅଧାରୁ ଅଧିକା ଜିଲ୍ଲାରେ ଏମ୍ପ୍ୟାନେଲ ଡାକ୍ତରଖାନା ନାହିଁ। କୋଉଠୁ ପେସେଣ୍ଟ, ଗାଁ ଗହଳିରେ ରହୁଥିବା ପେସେଣ୍ଟ କେମିତି ପାଇବ ୟାର ସୁବିଧାଟା? ଅସଲ କଥା ହେଲା, ଇଏ ଗୋଟେ ଯୋଜନା ଓଡ଼ିଶାବାସୀଙ୍କୁ ଭଣ୍ଡେଇବା ପାଇଁ ବଡ଼ ବଡ଼ କଥା କହିକି କ'ଣ ଏମ୍ପ୍ୟାନେଲ ଡାକ୍ତରଖାନା ଆଉ ପ୍ୟାକେଜ। ଏମ୍ପ୍ୟାନେଲ ଡାକ୍ତରଖାନା ମାନେ ଆପଣଙ୍କ ଯୋଜନାକୁ ସମ୍ମାନ ଦଉନାହାନ୍ତି, ଯୋଜନା ଲାଗୁ କରୁନାହାନ୍ତି। ପ୍ୟାକେଜ, ଯେଉଁ ପ୍ୟାକେଜ ରଖିଛନ୍ତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ, ସେ ପ୍ୟାକେଜ କରିବାର ସୁବିଧା ସ୍ପେଶିଆଲିଷ୍ଟ ମଧ୍ୟ ନାହାନ୍ତି ଡାକ୍ତରଖାନା ମାନଙ୍କରେ। ବାକି ଯେଉଁ ଭୁବନେଶ୍ୱର ବା କଟକରେ ଯେଉଁ ରହିଛି, ସେଇ ପ୍ୟାକେଜକୁ ମଧ୍ୟ ପ୍ରାଇଭେଟ ହସ୍ପିଟାଲ ମାନେ ଲାଗୁ କରୁନାହାନ୍ତି। ଏଇଥିପାଇଁ କି କାରଣ ଆପଣ କୋଟି କୋଟି ଟଙ୍କା ତାଙ୍କ ଉପରେ ବାକି ରହିଛନ୍ତି। ଏଥିପାଇଁ ଆମେ ମୂଳରୁ କହିଛୁ ଯେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହଉ। ଅତୀତରେ ଯେଉଁଟା ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଥିଲା, ତାକୁ ଆହୁରି ସମ୍ପ୍ରସାରଣ କରିକି ସର୍ବସ୍ପର୍ଶୀ କରିକି ସବୁ ଲୋକଙ୍କୁ ଇନକ୍ଲୁଡ କରିପାରିଲା ଭଳିଆ ଆୟୁଷ୍ମାନ ଭାରତ ଯୋଜନା ପ୍ଲାନ୍ କରାଗଲା। ଦେଶବ୍ୟାପୀ ଯେତେବେଳେ ୟାକୁ ଲାଗୁ କରାଯାଇଛି, ଓଡ଼ିଶା ସରକାର କ'ଣ ପାଇଁକି ତାଙ୍କ ନିଜର ରାଜନୈତିକ ଅଭିସନ୍ଧି ପାଇଁକି 4.5 କୋଟି ଓଡ଼ିଆଙ୍କୁ ବଞ୍ଚିତ କରୁଛନ୍ତି ଆୟୁଷ୍ମାନ ଭାରତକୁ ଲାଗୁ ନ କରିକି? ଆମେ ଡିମାଣ୍ଡ କରୁଛୁ ତୁରନ୍ତ ତାକୁ ଲାଗୁ କରନ୍ତୁ, ଏଇଥିପାଇଁକି ଯେ ଆପଣଙ୍କ ଯୋଜନା ତ ଫେଲିଓର ଆମେ ପ୍ରମାଣିତ କଲୁ, ଗରିବ ଲୋକ ତା ସୁବିଧା ପାଇପାରୁନି। ଅପରପକ୍ଷରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଲେ କେବଳ ଗରିବ ଓଡ଼ିଆ ଲୋକ ନୁହେଁ, ଯେଉଁମାନେ ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁକି, 25-30 ଲକ୍ଷ ଲୋକ ଓଡ଼ିଶାର ଅନ୍ୟ ରାଜ୍ୟକୁ ଯାଉଛନ୍ତି ପ୍ରବାସୀ ଶ୍ରମିକ ହିସାବରେ ଅନ୍ୟ ରାଜ୍ୟରେ କାମ କରୁଛନ୍ତି। ଗ୍ରାମାଞ୍ଚଳରେ 34% ଲୋକ ଅଛନ୍ତି ଯେଉଁମାନେ ରାଜ୍ୟ ଛାଡ଼ିକି ଅନ୍ୟ ରାଜ୍ୟରେ କାମ କରୁଛନ୍ତି, ସେମାନେ ସେଥିରେ ଉପକୃତ ବି ହେଇପାରିବେ। ତେଣୁ ରାଜ୍ୟ ସରକାରଙ୍କର ଇଏ ଯେଉଁ ଧୂଆଁ ବାଣ, ଇଏ ଯେଉଁ 420 ଯୋଜନା, ସ୍ମାର୍ଟ କାର୍ଡ, ଇଏ ସ୍ମାର୍ଟ କାର୍ଡରେ କିଛି ନାହିଁ। କାହିଁକି ନା ୟାର ଯେଉଁ ମୂଳ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏଥିରେ ବି କିଛି ନଥିଲା। କେବଳ ଗୋଟେ କାର୍ଡରେ ଗୋଟେ ପିତ୍ତଳ ଚିପ୍ ଲଗେଇକି ଦେଇଦେଲେ ଏଇଟା ୱାର୍ଲଡ କ୍ଲାସ୍ ହେଲ୍ଥ ଟ୍ରିଟମେଣ୍ଟ ହେଇଯାଏନି। UNO ବି ସ୍ୱୀକାର କରିଛି ଯେ ଆୟୁଷ୍ମାନ ଯୋଜନା ହେଉଛି the world's largest health insurance scheme. Odisha କାହିଁକି ସେଥିରୁ ବଞ୍ଚିତ ହେବ? ଓଡ଼ିଶାବାସୀ କାହିଁକି ସେଥିରୁ ବଞ୍ଚିତ ହେବେ? ନବୀନ ବାବୁଙ୍କର ଅହଙ୍କାର ପାଇଁକି ଗରିବ ଓଡ଼ିଆ ଲୋକ ସ୍ୱାସ୍ଥ୍ୟ ସୁବିଧା ପାଇପାରିବନି, ଏଇଟା କେବେ ବି ଗ୍ରହଣୀୟ ନୁହେଁ। ଆମେ ଦାବି କରୁଛୁ ତୁରନ୍ତ ଏ ଯୋଜନା ଲାଗୁ ହଉ। ଆଉ ଇଏ ଯେଉଁ କାର୍ଡ ବନେଇଛନ୍ତି, ଏ କାର୍ଡରେ ଯେଉଁ ତାଙ୍କ ନିଜ ଫଟୋ ଲଗେଇଛନ୍ତି, ତାର ଯଥାର୍ଥ କ'ଣ ସେଇଟା ଆମେ ପଚାରୁଛୁ। ଆପଣ ଟଙ୍କାଟେ ଦେଇନାହାନ୍ତି ବଜେଟରେ ୟା ପାଇଁ, ଏକ ରୁପିଆ ନାହିଁ, କିନ୍ତୁ ଫଟୋ ଅଛି। ଆମର ସନ୍ଦେହ ନୁହେଁ, ଆମେ ଜାଣିଛୁ ଭଲ ଭାବରେ। ଏଇଥିପାଇଁ ଆପଣ ଆଜି ଚେଇଁକି ଉଠିଛନ୍ତି, କାରଣ 6 ମାସ ଭିତରେ ନିର୍ବାଚନ ହେବାକୁ ଯାଉଛି, ପଞ୍ଚାୟତ ନିର୍ବାଚନ ଆଉ ମ୍ୟୁନିସିପାଲିଟି ନିର୍ବାଚନ ହେବାକୁ ଯାଉଛି। ତେଣୁ ଆପଣଙ୍କୁ ପ୍ରଚାର କରିବାକୁ ଇଏ ଗୋଟେ ବାଟ ଆପଣ ପାଇଛନ୍ତି ବୋଲି ଭାବିଛନ୍ତି। ଘରେ ଘରେ ବୁଲିକି ଏ କାର୍ଡ ବାଣ୍ଟିବେ, ଆପଣଙ୍କ ମୁହଁ ଦେଖେଇକି ସ୍ୱାସ୍ଥ୍ୟ ସେବା ଦଉଛନ୍ତି ବୋଲି ଆପଣ କ୍ଲେମ୍ କରିବେ। ଓଡ଼ିଶାବାସୀ ଭଲ ଭାବେ ଜାଣନ୍ତି ନବୀନ ବାବୁଙ୍କର ଯୋଜନା ପୂର୍ବ ଅନେକ ଯୋଜନା ଭଳି କେବଳ ଖବରକାଗଜର ଫ୍ରଣ୍ଟ ପେଜରେ ସୀମିତ, ଲୋକଙ୍କ ମନକୁ ବା ଲୋକଙ୍କର ସ୍ୱାସ୍ଥ୍ୟକୁ ବା ଲୋକଙ୍କୁ ଛୁଇଁ ପାରିନାହିଁ କି ଛୁଇଁ ପାରିବ ନାହିଁ ମଧ୍ୟ। ଆମେ ତେଣୁକରି ଏ ଯୋଜନାକୁ ସମ୍ପୂର୍ଣ୍ଣ ଭାବରେ ଭର୍ତ୍ସନା କରୁଛୁ। ଇଏ ଯେଉଁ ମିଛ ଆଉ ଭଣ୍ଡେଇବାର ଯେଉଁ ଷଡ଼ଯନ୍ତ୍ର ବିଜୁ ଜନତା ଦଳ ସରକାରର, ସେଥିରୁ ନିବୃତ୍ତ ରୁହନ୍ତୁ ଏବଂ ତୁରନ୍ତ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରନ୍ତୁ ବୋଲି ଏଇଟା ଆମର ଦାବି। ଧନ୍ୟବାଦ।
ମ୍ୟାଡ଼ାମ, ଯୋଉ ଆପଣ ତଥ୍ୟ ମାଗୁଛନ୍ତି, ରାଜ୍ୟ ସରକାର ତ ତଥ୍ୟ ଦେଇଛନ୍ତି 1,82,00,000 ଯୋଉ ଲୋକ ସୁବିଧା ପାଇଛନ୍ତି, ସେ ତଥ୍ୟ କଣ ଭୁଲ?
ଅଗଷ୍ଟ 2018ରେ କହିଲେ ଯୋଜନା ଲାଗୁ ହେଲା, 4 ମାସ ଭିତରେ ଜାନୁଆରୀ 2019ରେ କହିଲେ କୋଟିଏ 82 ଲକ୍ଷ। ଆଜି ଅଗଷ୍ଟ 2021ରେ କେତେ ତଥ୍ୟ ସେଟା ତ କୁହନ୍ତୁ। ଆପଣ କ'ଣ 2019ର ତଥ୍ୟକୁ ସାଇଟ୍ କରିବେ କି ନାହିଁ? ଯେଉଁ କଥା ଯେଉଁ ଷ୍ଟେଟମେଣ୍ଟରେ ସେ ଦେଲେ ମୋ ପାଖରେ ଅଛି, ମୁଁ ଆପଣଙ୍କୁ କହୁଛି ଯେ ସ୍ୱାସ୍ଥ୍ୟ ମନ୍ତ୍ରୀ କହିଲେ, ସେତେବେଳେ ପ୍ରତାପ ଜେନା ସ୍ୱାସ୍ଥ୍ୟ ମନ୍ତ୍ରୀ କହିଲେ ଯେ ଓଡ଼ିଶାରେ 1,82,33,733 ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉପକୃତ ହୋଇଛନ୍ତି। ସେଥିରୁ 4 ଲକ୍ଷ ମାଗଣା ଅପରେସନ୍ ହେଲା ଆଉ ପାଥୋଲୋଜି ଟେଷ୍ଟ ହେଲା, 2,58,000ଙ୍କର ଏକ୍ସରେ ହେଲା। ଆପଣ ଏଇଟାକୁ ବି ଇନକ୍ଲୁଡ କରିବେ ଏମ୍ପ୍ୟାନେଲ୍ଡ ଯେଉଁ ଫ୍ରି ଟ୍ରିଟମେଣ୍ଟ ପ୍ୟାକେଜରେ? କେତେଟା ଏକ୍ସରେ କଲେ ଆପଣ, କେତେଟା ସ୍କାନ୍ କଲେ? 43,000 ସ୍କାନ୍ କଲେ, କେଉଁଠି ଏକ୍ସରେ କଲେ, କେଉଁଠି ସ୍କାନ୍ କଲେ, କେଉଁ ଡାକ୍ତରଖାନା, ଆମେ ସେଗୁଡ଼ା ପଚାରୁଛୁ। ଆମର ଇଏ ଯେଉଁ ତଥ୍ୟ ଦେଇଛନ୍ତି, ରାଜ୍ୟ ସରକାର ଦେଇଛନ୍ତି ଗୋଟେ ପ୍ରକାର ତଥ୍ୟ, କିନ୍ତୁ ଇଏ ହେଉଛି 2019ର ତଥ୍ୟ। ତାପରେ ଆଉ ସେମାନେ ମୁହଁ ଖୋଲି ନାହାନ୍ତି କେତେ ଲୋକଙ୍କୁ ଟ୍ରିଟମେଣ୍ଟ ଦେଲେ, ସେଇଥିପାଇଁ ଆମର ସନ୍ଦେହ ଯେ ମିଛ ବୋଲି। ଆମର କହିବା କଥା, କେଉଁ ଡାକ୍ତରଖାନାରେ ହେଲା, ପେସେଣ୍ଟର ନାଁ କ'ଣ, ଡାକ୍ତରଖାନାକୁ ତମେ କେତେ ପଇସା ଦେଇଛ, ତମର ବଜେଟ୍ କେତେ ଥିଲା, ପଇସା ଆସିଲା କୋଉଠୁ, କେତେ ଟଙ୍କା ତମେ ଏଇ ଯୋଜନାରେ ରଖିଥିଲ ଯେ ତମେ ଖର୍ଚ୍ଚ କଲ। କ'ଣ ବିଭିନ୍ନ ସମୟରେ RTIର କୌଣସି ପ୍ରଶ୍ନର ଉତ୍ତର ଦେଇନାହାନ୍ତି, ବିରୋଧୀ ରାଜନୈତିକ ଦଳର କୌଣସି ପ୍ରଶ୍ନର ଉତ୍ତର ଦେଇନାହାନ୍ତି, ମୁହଁ ବୁଲେଇକି ପଳାଉଛନ୍ତି।
ପଚାରିଲେ ବିଭିନ୍ନ ପ୍ରକାର ରାଜନୈତିକ ଆକ୍ଷେପ କରୁଛନ୍ତି ଯେ ତାଙ୍କର ବୋଧେ ଏଇ ଦଳର ରାଜନୈତିକ ସ୍ଥିତି ବଞ୍ଚେଇବା ପାଇଁକି ସେମାନେ ଏଭଳି କଥା କହୁଛନ୍ତି ବୋଲି ବିଜୁ ଜନତା ଦଳ ଏଭଳି ଉତ୍ତର ରଖୁଛି। ସେମାନେ ଯୋଜନା ଉପରେ କିଛି କହିପାରୁନାହାନ୍ତି, କାରଣ ଯୋଜନା ନାହିଁ କିଛି। ଯାହା ଆମେ ସରକାରୀ ସୂତ୍ରରୁ ବୁଝୁଛୁ, ହେଲ୍ଥ ଡିପାର୍ଟମେଣ୍ଟରୁ, ହେଲ୍ଥ ସେକ୍ରେଟେରିଏଟରୁ, ଆଉ ହେଲ୍ଥର ଯେଉଁ ବିଭିନ୍ନ SCB medical କଲେଜର ତଥ୍ୟ ନିଜେ କହୁଛି ଯେ ଟଙ୍କାଟେ ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପାଇନାହାନ୍ତି ଆଜି ଯାକେ, not one single rupee. ତ କୋଉଠି ଆପଣ ଏମାନଙ୍କୁ ଟ୍ରିଟ୍ କଲେ, କୋଉଠି MRI କଲେ, କୋଉଠି ଆପଣଙ୍କ MRI machine ଅଛି? ଆପଣ କହୁଛନ୍ତି ଯେ 13,000 ପେସେଣ୍ଟକୁ MRI କଲେ, କୋଉଠି ଆପଣ ଏକ୍ସରେ କୋଉଠି କଲେ, ସ୍କାନିଂ କୋଉଠି କଲେ? ଏମିତି ଖାଲି କାଗଜପତ୍ରରେ ନମ୍ବର ଦେଇ ଦେଇକି କହିଦେଲେ ହେବ ନାହିଁ। ଇଏ ସମ୍ପୂର୍ଣ୍ଣ ମିଛ ବୋଲି ଆମେ ଜାଣୁଛୁ। ଭଣ୍ଡେଇବା ପାଇଁକି ଲୋକଙ୍କୁ ବିଭିନ୍ନ ସମୟରେ ମୁଁ ଆଉ ଗୋଟେ ଆପଣଙ୍କୁ ମନେ ପକେଇ ଦିଏ, କିଛି ଲୋକଙ୍କ ଫଟୋ ଦେଇକି କହୁଥିଲେ ଯେ ଇଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉପକୃତ ହେଲେ। ସେଇ ଲୋକ ହିଁ ପରବର୍ତ୍ତୀ କାଳ ଆସିକି କହିଲେ ନାଇଁ ନାଇଁ ଭାଇ, ମୁଁ ଟଙ୍କାଟେ ପାଇନି।
କାନ୍ଦିଲା କାନ୍ଦିଲା।
କାନ୍ଦିଲା ସେ ଲୋକ ଆସିକିରି ନୂଆପଡ଼ାର ଆଉ ବିଭିନ୍ନ ଜାଗାର କରିଥିଲେ, ଧରା ପଡ଼ିଲେ। ତାପରେ ପୁଣି ମୁହଁ ଲୁଚି କିଛି ଦିନ ବସିଲେ, ପୁଣି ଆଜି ସାହସ ହେଇଛି ବାହାରିଛନ୍ତି ସ୍ମାର୍ଟ କାର୍ଡ ଧରିକି। ଇଏ ସ୍ମାର୍ଟ କାର୍ଡ ହେଉଛି କେବଳ ତାଙ୍କର ନିର୍ବାଚନ ପାଇଁ ପୁସିଂ କାର୍ଡ, ନଥିଙ୍ଗ ଏଲ୍ସ।
ଏବେ କ'ଣ NHM ଟଙ୍କାରେ ଚାଲିଛି ବିଏସ୍କେୱାଇ ଯୋଜନା?
NHM ଟଙ୍କା, NHM ସବୁବେଳ ପରି 60-40ରେ ସବୁ ସରକାରୀ ଡାକ୍ତରଖାନାକୁ ଚଲାଏ। ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ମାଗଣା ଚିକିତ୍ସା, ଇଏ ହେଉଛି NHMର ଗାଇଡଲାଇନ୍ସ, ଏଟା ସମସ୍ତଙ୍କୁ ମିଳିବା କଥା, ମିଳେ ମଧ୍ୟ। କିନ୍ତୁ ରାଜ୍ୟ ସରକାର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ପର୍ଯ୍ୟନ୍ତ ଯେଉଁ ଭିତ୍ତିଭୂମି କରିଛନ୍ତି ସେଠି ତ କିଛି ନାହିଁ। ମାଗଣା ଅଛି, କିନ୍ତୁ ସେଠି କ'ଣ ହେଇପାରିବ? ମାଗଣାରେ ସେଠି ହାର୍ଟ ଅପରେସନ ହେଇପାରିବନି। ମାଗଣାରେ କେବଳ ଆପଣଙ୍କର ଘାରେ ବ୍ୟାଣ୍ଡେଜ ଲଗେଇଦେବେ, କି କୋଉଠି ଗୋଟେ ପେଟ କାମୁଡୁଛି ଇଞ୍ଜେକ୍ସନଟେ ଦେଇଦେବେ, କି ଗୋଟେ ମୁଣ୍ଡ ବଥଉଛି ବଟିକାଟେ ଦେଇଦେବେ। ଡାକ୍ତର ତ 50%ରୁ ଅଧିକା ଆପଣଙ୍କର vacancy, nursing staff, paramedical staff vacancy, ଡାକ୍ତରଖାନା ଘର ବି ନାହିଁ, ବିଜୁଳି ଅଧାରୁ ଅଧିକା ଟାଇମ୍ କଟିକି ରହୁଛି। କ'ଣ ଅବସ୍ଥା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଆପଣ ଦେଖନ୍ତୁ। ରାଜ୍ୟ ସରକାର ସ୍ୱାସ୍ଥ୍ୟ ଭିତ୍ତିଭୂମି ପାଇଁ କିଛି କରିନାହାନ୍ତି। ଆମର କହିବା କଥା ହେଲା, ଯେଉଁ ପଇସା ଆସୁଛି NHMରେ ବି ଯେଉଁ ପଇସା ଆସୁଛି ତାକୁ ତମେ ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶରେ କାହିଁକି ଲଗେଇନ? ପ୍ରଥମ କଥା। ଦ୍ୱିତୀୟ କଥା, କେନ୍ଦ୍ର ସରକାର, ମୋଦି ସରକାର ଯାଚୁଛନ୍ତି ଆୟୁଷ୍ମାନ ଭାରତ ନିଅ, କାହିଁକି ମନା କରୁଛ? ଗୋଟେ ତ ଭ୍ୟାଲିଡ ରିଜନ ଦିଅ। ରାଜନୀତି ବୋଲି ଯଦି ଆପଣ ଏଇଟାକୁ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଯେ ନବୀନ ବାବୁ କେବଳ ରାଜନୈତିକ ଅସହିଷ୍ଣୁତା ଯୋଗୁଁ ଆୟୁଷ୍ମାନ ଭାରତ ଲାଗୁ କରୁନାହାନ୍ତି, ତାହେଲେ ଠିକ ଅଛି, ଆମେ ଜାଣିଲୁ ଯେ ଅସହିଷ୍ଣୁ ଲୋକକୁ ଆମେ ପାଇଛୁ ଆମର ମୁଖ୍ୟମନ୍ତ୍ରୀ ହିସାବରେ। କିନ୍ତୁ କଥା ହେଉଛି ଇଏ ଅସମ୍ବେଦନଶୀଳ ସରକାର, ଇଏ ପଛେ ମାନେ ଲୋକ ସଫର କରନ୍ତୁ, କିନ୍ତୁ ମୋଦିଜୀ କାଳେ ବାହାବା ନେଇଯିବେ, ତେଣୁକରି ଆୟୁଷ୍ମାନ ଭାରତ ଲାଗୁ କରିବେନି ବୋଲି ଇଏ ପ୍ରତିଜ୍ଞା କରିଛନ୍ତି। ଠିକ ଅଛି, ଆମେ ବି ତାକୁ ବି ସ୍ୱୀକାର କରୁଛୁ, କିନ୍ତୁ ତମ ନିଜସ୍ୱ ଯୋଜନାରେ ପଇସା କାହିଁ? ତୁମ ନିଜସ୍ୱ ଯୋଜନାରେ ବି ତ ଟଙ୍କାଟେ ନାହିଁ ନା। ତ କୋଉ କଥାକୁ ନେଇକି ତମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କୋଉ କଥାକୁ ନେଇକି ଇଏ ସ୍ମାର୍ଟ କାର୍ଡ? ସ୍ମାର୍ଟ କାର୍ଡ କ'ଣ? Smart card is a smart ଚାଲ, ନଥିଙ୍ଗ ଏଲ୍ସ। ଇଏ ଚାଲବାଜି, ଧୋକାବାଜି ଓଡ଼ିଶାବାସୀଙ୍କ ସହିତ। ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଦେଇପାରିଲନି ସୁବିଧା, ଏବେ କାର୍ଡ ଦେଖେଇକି ଲୋକଙ୍କୁ ଚକମା ଦେଖାଉଛ, ନିଜ ଫଟୋ ରଖିଛ, ଲୋକେ ଘରେ ଦେଖିବେ, ନିର୍ବାଚନ ଗଲା ବେଳକୁ ତମେ ତାଙ୍କୁ ଯାଇ କହିବ ଫଟୋଟି ଦେଖିକି ଯାଇକି ଭୋଟଟା ଦବୁ। ଏଇଆ ତ। ଏଥିରେ ସ୍ୱାସ୍ଥ୍ୟର ବିକାଶ ହୁଏ ନାହିଁ, ଲୋକେ ସ୍ୱାସ୍ଥ୍ୟ ସେବା ପାଇପାରିବେ ନାହିଁ, ସ୍ୱାସ୍ଥ୍ୟ ଭିତ୍ତିଭୂମି ବି ସୁଧୁରିବ ନାହିଁ। Thank you. କିଏ ଏତେ ଏବେ ବୋଧେ ଲାଗୁନି, ମୋତେ ଅନେଇବା ପାଇଁ ବି ବେଳା ନାହିଁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।